କଣ୍ଟ୍ରୋଲରେ ଡାଇରିଆ, ଜୀବାଣୁମୁକ୍ତ ହେଉଛି ରାଉରକେଲା। ରାଜ୍ୟ ସରକାରଙ୍କ କ୍ୱିକ୍ ଆକ୍ସନ, ସୁରକ୍ଷିତ ସହର ବାସିନ୍ଦା। ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟ ସଚିବ ଓ ନଗର ଉନ୍ନୟନ ବିଭାଗ ସଚିବଙ୍କ ସ୍ଥିତି ସମୀକ୍ଷା। ସହରରେ 10 ପିଏଚ୍ସିରେ ମିଳିବ 24 ଘଣ୍ଟିଆ ଚିକିତ୍ସା ସୁବିଧା। ଶାଳିନୀ ପଣ୍ଡିତଙ୍କ ସୂଚନା, ରୋଗର କାରଣ ଖୋଜିବ ଏସ୍ସିବି ଓ ଆର୍ଏମ୍ଆର୍ସି ଭୁବନେଶ୍ୱର ଟିମ୍। ସାମ୍ନାକୁ ଆସିଲା ସୟଦ ଇଶାନ ବୁଖାରୀର ସାଂଘାତିକ କାଣ୍ଡ। ନ୍ୟୁଡ୍ କଲ୍ରୁ କରୁଥିଲା ବେହିସାବ ରୋଜଗାର। ଯୁବତୀଙ୍କ ସହ ନିଜସ୍ୱ ଆପ୍ରେ ରଖୁଥିଲା ଯୋଗାଯୋଗ, ନେଉଥିଲା ମୋଟା ଅଙ୍କର କମିଶନ। ସମ୍ପର୍କରେ ଥିଲେ ଓଡ଼ିଶାର ଦୁଇ ଯୁବତୀ। ବିଭିନ୍ନ ବ୍ୟାଙ୍କରେ ରହିଛି ଆକାଉଣ୍ଟ। ଜେରାରେ ସତ ଉଗାରୁଛି ଏସ୍ଟିଏଫ୍। ରାଜଧାନୀରେ ବର୍ଷକର ଶିଶୁ ଅପହରଣ ଘଟଣା। ପଟିଆ ଷ୍ଟେସନ ନିକଟରୁ ଉଦ୍ଧାର। ପାରିବାରିକ କଳହରୁ କିଡନାପ୍ କରାଯାଇଥିବା ସୂଚନା। ଚାରି ଅଭିଯୁକ୍ତଙ୍କୁ ଗିରଫ। ଗତକାଲି ମା କୋଳରୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ସର୍ଚ୍ଚ ଅପରେସନ ଚଳାଇଥିଲା କମିଶନରେଟ୍ ପୁଲିସ। ସୁସ୍ଥ ହେଉଛି ରେଙ୍ଗାଲି ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା, କରୁଛି ଖାଦ୍ୟ ଗ୍ରହଣ। 9 ଦିନ ଧରି ଚିକିତ୍ସା କରୁଛନ୍ତି 5 ଜଣିଆ ଡାକ୍ତରୀ ଟିମ୍। ମାମଲାକୁ ନେଇ ମୁହଁ ଖୋଲିଲେ ଏସ୍ଡିପିଓ, କହିଲେ ଖୁବ୍ଶୀଘ୍ର ଅଭିଯୁକ୍ତକୁ କରାଯିବ ଗିରଫ। ସେପଟେ ବରଗଡ଼ ଗୋଡ଼ଭଗା ଶିବ ମନ୍ଦିରରୁ ନବଜାତକ ଉଦ୍ଧାର, ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ନିର୍ବାସନରେ କଲରାପତରିଆ। ନୂଆପଡ଼ାରେ ଆତଙ୍କ ଖେଳାଇଥିଲା ବାଘ। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କରାଯାଇଥିଲା କାବୁ। ସମ୍ବଲପୁର ଚିଡ଼ିଆଖାନାରେ ରହିଛି କ୍ୱାରେଣ୍ଟାଇନ୍। 24 ଘଣ୍ଟା ପର୍ଯ୍ୟନ୍ତ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ କର୍ମଚାରୀ। ଆଚରଣରେ ପରିବର୍ତ୍ତନ ଆସିଥିବା ନେଇ ସୂଚନା। ଆସୁଛି ବଡ଼ଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଖୁସିର ମାହୋଲ। ସମସ୍ତଙ୍କ ଘରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଖ୍ରୀଷ୍ଟମାସ ଟ୍ରିକୁ ସୁନ୍ଦର ଭାବେ ସଜାଉଛନ୍ତି ପିଲା ଓ ମହିଳା। ଉତ୍ସବ ପାଳିବା ପାଇଁ ସଙ୍ଗୀତ ଅଭ୍ୟାସ। ଘରେ ଘରେ ଏବେଠାରୁ ସୁସ୍ୱାଦୁ ଖାଦ୍ୟର ଆସର। ଘରେ ଘରେ ଝୋଟିର ଆସର। ପୁରୀର ଐତିହ୍ୟ ଗାଁ ରଘୁରାଜପୁରରେ ନିଆରା ଦୃଶ୍ୟ। ମାର୍ଗଶିର ଗୁରୁବାର ମାଣବସା ଉପଲକ୍ଷେ ଘରେ ଘରେ ଝୋଟି ପ୍ରତିଯୋଗିତା। ସାମିଲ ହେଲେ 140ରୁ ଅଧିକ ମହିଳା। ଚହଟୁଛି ଗାଁ ଦାଣ୍ଡ। ଲଳିତକଳା ଏକାଡେମୀ ଓ ସଂସ୍କୃତି ବିଭାଗ ପକ୍ଷରୁ ଅନନ୍ୟ ପ୍ରୟାସ, ସବୁଠି ପ୍ରଶଂସା। ଆଉ ଜଣେ ସାଲବେଗ, ମୁସଲମାନ ହେଲେ ବି ଜଗନ୍ନାଥଙ୍କ ଭକ୍ତିରେ ନିମଗ୍ନ। ମୁହଁରୁ ଅନର୍ଗଳ ବାହାରୁଛି ପ୍ରବଚନ। ଶ୍ରୀଜୀଉଙ୍କ ପ୍ରତି ପ୍ରେମ ତାଙ୍କୁ ଟାଣି ଆଣିଛି ଶାବର ଶ୍ରୀକ୍ଷେତ୍ର। କୋରାପୁଟ ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଛି ସୁବର୍ଣ୍ଣ ଉତ୍ସବ। ଆୟୋଜିତ ହୋଇଥିଲା ଜାତୀୟ ଆଲୋଚନା ଚକ୍ର। ଯୋଗ ଦେଇଥିଲେ ଜଗନ୍ନାଥ ଚେତନାର ଗବେଷକ ଶେଖ ମକବୁଲ ଇସଲାମ।